ମୁଁ ଲିଙ୍ଗରାଜ ସାବତ, କୋରାପୁଟ ସଦର ଡ୍ରାଇଭର ମହାସଂଘର ସଭାପତି ହିସାବରେ ଅଛି ମୁଁ ଏଠି। ଆମର ତ ଏବେ ଆଜି ଦାବି କିଛି ଦାବି ତ ଆଗରୁ ଦିଆହେଇଥିଲା ଆମର, କିନ୍ତୁ ଆମର ଏଇଟା ବି ଗୋଟେ ଦାବି ଥିଲା ଯେ ସେପ୍ଟେମ୍ବର 1ଟା ଗୋଟେ ଆମର ଡ୍ରାଇଭର ଦିବସ ରୂପରେ ପାଳନ କରିବା ପାଇଁ ବୋଲେ ଆମ ଅନୁମତି ଦିଆଯାଉ ବୋଲି। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ଆମର ଯାହା ବି ଭାଇମାନେ ଥିଲେ, ଡ୍ରାଇଭର ଭାଇମାନେ, ସବୁ ଭାଇ ମିଶିକି ଗୋଟେ ରାଲି କଲୁ ଶାନ୍ତି ଶୃଙ୍ଖଳାରେ। ଏବଂ ଆମର ଗୋଟେ ଯାହା ବ୍ଲଡ଼ ଡୋନେଟ୍ ଭାଇମାନେ ଥିଲେ, ଆମର ଯାହା ଅଛି ଯେ ଯେଉଁ ଭାଇ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଆମର ଡ୍ରାଇଭର ମହାସଂଘର ଯେଉଁ ବି ଭାଇ ଅସୁବିଧାରେ ପଡ଼ୁଛନ୍ତି ରାସ୍ତାଘାଟରେ, ତ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତ ଆଜି ଯାଏଁ ଯେଉଁ ବି ଭାଇମାନଙ୍କର ବ୍ଲଡ଼ ପାଇଁ ବୋଲି ଦରକାର ଥିଲା, ସେ ଜିନିଷ ବି ଆମେ ସାହାଯ୍ୟ ସହଯୋଗ କରୁ, ତ ସେମାନଙ୍କୁ ସମ୍ମାନିତ କରିବାର ପ୍ରୋଗ୍ରାମ୍ ଥିଲା। ଆମେ ବି ଚାହୁଁଛୁ ସବୁ ଆମେ ବି ଡ୍ରାଇଭର ଓଲା ଟୁ ହ୍ୱିଲର ଗାଡ଼ିମାନେ ଯେଉଁ ବି ଭାଇ ଚଲାଉଛନ୍ତି, ତ ସେମାନେ ମଧ୍ୟ ତାଙ୍କର ସଚେତନ ହିସାବରେ ହେଲମେଟ୍ ପିନ୍ଧନ୍ତୁ। ଫୋର୍ ହ୍ୱିଲର ଆମର ଯେଉଁ ଭାଇ ଗାଡ଼ିମାନେ ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ଲଗେଇ ଚଲାନ୍ତୁ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମନା କରୁଛୁ ଆମେ, ସେଇଟାର ମଧ୍ୟ ସଚେତନ ଦେଇଛୁ। ଯେହେତୁ ଗୋଟେ ଡ୍ରାଇଭର ଆମର ସାଲେରୀ କମ୍, ଆମେ ମଜବୁରି ପାଇଁ ବୋଲି ଆମେ ଡ୍ରାଇଭିଂ କରୁଛୁ ଆଜି। ତ ପବ୍ଲିକ୍ ପାଖରେ ଯାହା ଆମର ଖରାପ ଇମ୍ପ୍ରେସ୍ ଅଛି, ସେ ଜିନିଷ ବନ୍ଦ କରିବା ପାଇଁ ଆମେ ପବ୍ଲିକକୁ ମଧ୍ୟ ସେ ସଚେତନତା ଦେଉଛୁ।
ମୋ ନାଁ ହେଉଛି ରାଜେଶ ପାତ୍ର, ଦାମନଯୋଡ଼ି ମାତଲପୁର ଜିପି ମୁଁ ଉପସଭାପତି ଭାବେ କାର୍ଯ୍ୟ ତୁଲାଉଛି। ଆଜି ଆମର କୋରାପୁଟ ବ୍ଲକରେ ରାଲିରେ ସାମିଲ ରହିଛି। ଆଭିମୁଖ୍ୟ ହେଉଛି ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ବି ଆମର ଆବେଦନ ଅଛି ଯେ ଆମର ରାଷ୍ଟ୍ରୀୟ ଦିବସ 1 ତାରିଖ ଡିକ୍ଲେୟାର କରାଯାଉ। ଆମର ସମସ୍ୟା ତ ଆଗ ଗଭର୍ଣ୍ଣମେଣ୍ଟରୁ ଆମେ ଦେଇ ଦେଇ ଆସୁଛୁ, ପୁଣି ଏବେ ଗଭର୍ଣ୍ଣମେଣ୍ଟ ପାଖରେ ମାନେ ନିବେଦନ କରୁଛୁ ଯେ ଆମର ପାଳନ କରାଯାଉ। ମୁଖ୍ୟ ଦାବି ଆଜି ପାଇଁ ଆମର ଅଛି ଭାଇ, ସବୁଦିନର ସବୁ ଡେ ଅଛି, ମାନେ ସବୁ ଡେ ଚକୋଲେଟ୍ ଠାରୁ ନେଇକିରି ଗୋଟେ ଫୁଲର ଡେ ଯାଏଁ ଅଛି, ଗୋଟେ ଶ୍ରମିକ ଠାରୁ ଗୋଟେ କୃଷକ ଯାଏଁ ଅଛି ଭାଇ। ଆମ ଡ୍ରାଇଭରମାନଙ୍କର ଦିନ ନଥିଲା, ଆଜି ହେଉଛି ସେପ୍ଟେମ୍ବର 1, ଆମେ ଡ୍ରାଇଭର ଦିବସ ପାଇଁ ମାନୁଛୁ। ଆଜିର ଦିନ ଘୋଷଣା କରାଯାଉ ଯେ ଡ୍ରାଇଭର ଦିନ, ଡ୍ରାଇଭରଙ୍କର ସମସ୍ତଙ୍କର ସବୁଦିନ 365 ଦିନର ଗୋଟେ ଦିନ ହେଉଛି ଡ୍ରାଇଭର ଦିବସ। ଡ୍ରାଇଭରମାନଙ୍କୁ ମାନ୍ୟତା ଦିଆଯାଉ ଆଜିର ଡ୍ରାଇଭର ଦିବସ। ତାଙ୍କୁ ଆମେ ଉପଦେଶ ଦେବୁ ଭାଇ, ରାତି ବେଳେ ହେଡ଼୍ ଡିପର ୟୁଜ୍ କରନ୍ତୁ, ନିଦ ଲାଗିଲେ ଭାଇ ଗାଡ଼ି ରଖିକିନା ଶୋଇପଡ଼ନ୍ତୁ, କିନ୍ତୁ ରିସ୍କ ନିଅନ୍ତୁ ନାହିଁ। ଆଉ ଆଲକୋହଲ ମାନେ ମଦ୍ୟ ବ୍ୟବହାର କରନ୍ତୁ ନାହିଁ, ନିଶାଦ୍ରବ୍ୟ କୌଣସି ମାଲିକକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଆମେ ଠିକ୍, ଦୁନିଆ ଠିକ୍।
ତ୍ରିଲୋଚନ ମାଳି। ସଚେତନ ତ ଆଜ୍ଞା ଆମର ଯେଉଁ ଡ୍ରାଇଭର ହୁଅନ୍ତୁ କିମ୍ବା ପର୍ସନାଲ୍ ଗାଡ଼ି ହେଉ କି ବାଇକ୍ ହେଉ, ଯେକୌଣସି ଆମର ପର୍ସନାଲ୍ ଗାଡ଼ି ମଧ୍ୟ ଆମ ଯେତିକି ସବୁ ବାଇକ୍ଠୁ ଆରମ୍ଭ କରି ସେମାନଙ୍କୁ ଭାଇମାନଙ୍କୁ ସଚେତନ କରାହେଲା, ହେଲମେଟ୍ ପିନ୍ଧନ୍ତୁ ଭାଇ, ଆଉ ଯେଉଁ କାର୍ ଚଲାଉଛନ୍ତି ସିଟ୍ ବେଲ୍ଟ ବାନ୍ଧିବା ପାଇଁ, ଆଉ ବଡ଼ ଗାଡ଼ି ଯେଉଁ ଚଲାଉଛନ୍ତି ହେଡ଼ଲାଇଟ୍ ଅଫର୍ ଡିପର୍ ମାରିକି ରାତିରେ ଚଲାଇବା ପାଇଁ, ଆଉ ସାନ ଗାଡ଼ିକୁ ମଧ୍ୟ ସଚେତନ ଦିଆହେଇଥିଲା ହେଡ଼ଲାଇଟ୍ ଅଫର୍ ଡିପର୍ ମାରିକି ରାତିରେ ଚଲାଇବା ପାଇଁ, ନିଶାମୁକ୍ତ ଡ୍ରାଇଭର କରିବା ପାଇଁ ସଚେତନ ଦିଆହେଇଥିଲା। ତେଣୁକରି ଆମର ଡ୍ରାଇଭର ସମାଜ ଯେତିକି ସବୁ ମଦ ରାତିରେ ହେଉ କି ଦିନରେ ହେଉ ମଦ ନ ପିଇକିରି ଗାଡ଼ି ଚଲାଇବା ପାଇଁ, ଆଉ ପ୍ରାଇଭେଟ୍ ଗାଡ଼ି ହେଉ କି ମାନେ ପର୍ସନାଲ୍ ଗାଡ଼ି ହେଉ, ସେ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ଡ୍ରାଇଭର ଭାଇମାନଙ୍କଠୁ ଯେତିକି ଆମେ ଶିଖିବା, ତେଣୁକରି ପର୍ସନାଲ୍ ଗାଡ଼ି ମଧ୍ୟ ସେତିକି ଶିଖିବା ବୋଲିକିରି ମୁଁ ଆଶା କରୁଛି। ମଦ ଯେକୌଣସି ଗାଡ଼ି ମଦ ନ ପିଇକିରି ଚଲାଇବା ପାଇଁ ଆଜି ତ ମାଲିକମାନଙ୍କୁ ଆମେ ସମ୍ମାନିତ ଭାବରେ ଆମେ ମାନେ ବ୍ୟବହାର କରିକି ଗାଡ଼ି ଚଲାଇବା, ଆଉ ମାଲିକକୁ ଦୁର୍ବ୍ୟବହାର ନ କରିବା ପାଇଁ, ଗାଡ଼ିମାନଙ୍କୁ ସୁରକ୍ଷା ପ୍ରତି ଆମେ ରାତିରେ ଅଫର୍ ଡିପର୍ ମାରିକିରି ଚଲାଇବା, ଆଉ ଭଲ ଭାବରେ ଗାଡ଼ି ଡ୍ରାଇଭିଂ କରିକି ଚଲାଇବା।